ମା ବିରଜା, ଜୟ ଜଗନ୍ନାଥ। ମା ଯାଜପୁର ଅଧୀଶ୍ୱରୀ ଭଗବତୀ ବିରଜା ଏବଂ ଜଗତର କର୍ତ୍ତା ଭଗବାନ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ସଭକ୍ତି ପ୍ରଣାମ ଅର୍ପଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ଶ୍ରୋତାମାନଙ୍କର ଶ୍ରୀଚରଣ ତଳେ ସଭକ୍ତି ପ୍ରଣାମ ଅର୍ପଣ କରୁଛି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଚରଣ ସେବାରେ ବିନିଯୋଗ କରୁଛି। ମୁଁ ସୂର୍ଯ୍ୟମଣି ଖୁଣ୍ଟିଆ ଆପଣମାନଙ୍କୁ ବିଗତ ବହୁ ଅଧ୍ୟାୟରେ କିଛି କଥା କହି ଆସିଛି। ଗତ ଅଧ୍ୟାୟରେ ଆମେ ଦେଖିଥିଲେ ଶ୍ରୀ ଚୈତନ୍ୟ ଫେରି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଆମେ ଅନ୍ତତଃ ଶ୍ରୀ ଚୈତନ୍ୟଙ୍କର ଦାକ୍ଷିଣାତ୍ୟ ଯାତ୍ରା ସମ୍ପର୍କରେ କିଛି କଥା ଜାଣିଲେ ଏବଂ ଶ୍ରୀକ୍ଷେତ୍ରକୁ ଫେରି ଆସିବା ପରେ ଶ୍ରୀ ଚୈତନ୍ୟ କାଶୀ ମିଶ୍ରଙ୍କ ଘରେ ଅବସ୍ଥାନ କଲେ, ଯାହାକୁ ଆଜି ଆମେ ଗମ୍ଭୀରା ବୋଲିକି କହୁଛେ ବା ରାଧାକାନ୍ତ ମଠ ବୋଲିକି କହୁଛେ। ସେଇଠି ସେ ଜୀବନର ଅବଶିଷ୍ଟ ସମୟ କାଶୀ ମିଶ୍ରଙ୍କ ଘରେ ରହିଲେ। ଶ୍ରୀକ୍ଷେତ୍ରରେ ଆମେ ବହୁ କଥା ଦେଖିବା, ବହୁ କଥା ଶୁଣିବା। ଶ୍ରୀ ଜଗନ୍ନାଥଙ୍କ ପାଖକୁ ଧାଇଁଛନ୍ତି ମଣିଷମାନେ, ଭକ୍ତ ମଣିଷ ଧାଇଁଛି ଆତୁର ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ଆପଣମାନଙ୍କୁ ଦୁଇ ଜଣ ବୁଢ଼ା ବୁଢ଼ୀଙ୍କର କଥା କହିବି, ଯିଏ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ବେଢ଼ା ପରିକ୍ରମା କରିଛନ୍ତି, ଠାକୁରମାନଙ୍କୁ ଦର୍ଶନ କରିଛନ୍ତି ଏବଂ ଫେରିଲା ବେଳେ 22 ପାହାଚ ଉପରେ ବସି ଯାଇଛନ୍ତି ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ। ବୁଢ଼ା କହିଲେ ବୁଢ଼ୀକି, କଣ ଅନୁଭବ କଲ? କଳିଯୁଗରେ ଇଏ ପ୍ରତ୍ୟକ୍ଷ ଦେବତା ଶ୍ରୀ ଜଗନ୍ନାଥ। ବୁଢ଼ୀ କହିଲେ ସବୁବେଳେ ତମେ ସତ୍ୟ, କଳି, ତ୍ରେତୟା ଏମିତି କହୁଛ, ମତେ ଏଇ ଯୋଉ ଯୁଗ କଥା ବା ଯୁଗର ଯୋଉ ବିଭାଗୀକରଣ, ଯୋଉ ଯୁଗକୁ ଅଲଗା ଅଲଗା କରୁଛ, ମତେ ଟିକେ ବୁଝେଇବ କି? ଆମେ ବର୍ତ୍ତମାନ କଳିଯୁଗରେ ଅଛନ୍ତି ଏବଂ କଳିଯୁଗର ମଣିଷ ଆମେ, ମତେ ଟିକେ କହିବ କି କଳିଯୁଗ ସମ୍ପର୍କରେ? ବୁଢ଼ା ଏବେ କହିବା ଆରମ୍ଭ କଲେ। ଭକ୍ତ ଜନମାନେ, ଭକ୍ତ ଲୋକମାନେ 22 ପାହାଚରେ ଯିବା ଆସିବା କରୁଛନ୍ତି, ବୁଢ଼ା ବୁଢ଼ୀ ବସିଛନ୍ତି ପାଖ ପାଖରେ ଲଗା ଲଗି ହେଇକରି। ବୁଢ଼ା ଆରମ୍ଭ କଲେ, କହିଲେ ଆଜି ଏ ପବିତ୍ର ସ୍ଥଳରେ ପବିତ୍ର ମୁହୂର୍ତ୍ତରେ ଗୋଟେ ଚମତ୍କାର କଥା ଶୁଣେଇବୁ ତମକୁ। ମହାଭାରତ ଯୁଦ୍ଧ ସରିଯାଇଛି, ଧର୍ମରାଜ ଯୁଧିଷ୍ଠିର ରାଜସିଂହାସନରେ ବସିଛନ୍ତି ଏବଂ ଦ୍ୱାପର ସରିଯାଇଛି, ଦ୍ୱାପର ଯୁଗ ବି ସରିଯାଇଛି, ଆସୁଛି କଳିକାଳ, କଳିଯୁଗ ଆସୁଛି, ଖୁବ କମ ବାକି ଅଛି, ଦ୍ୱାପର ଯୁଗରେ ଆଉ ଖୁବ କମ ବାକି ଅଛି। ସେଦିନ ଧର୍ମରାଜ ଯୁଧିଷ୍ଠିରଙ୍କର ଜଣେ ରକ୍ଷୀ ଦୌଡ଼ି ଦୌଡ଼ିକି ଆସିକି ରାଜସଭାରେ କହିଲା, ଧର୍ମାବତାର, ଗୋଟିଏ ଘୋଡ଼ାବାଲା ଚମତ୍କାର ଘୋଡ଼ାଟିଏ ନେଇକି ଆସିଛି, ଭାରି ସୁନ୍ଦର ଘୋଡ଼ାଟିଏ ବିକିବାକୁ ଆଣିଛି। ମୁଁ ତାକୁ ଦେଖିକି ଆସିଲି, ମୋର ମନେ ହେଲା ଆମେ ଆମ ଘୋଡ଼ାମାନଙ୍କ ସହିତ ସେଇ ଘୋଡ଼ାଟିକୁ ମିଶାଇ ଦିଅନ୍ତୁ, ଅର୍ଥାତ୍ ଆପଣ ସେଇ ଘୋଡ଼ାଟିକି କିଣନ୍ତେ। ଧର୍ମରାଜ ଚାହିଁଲେ ରକ୍ଷିଆଡ଼େ, ରାଜଦରବାର ଭରପୁର, ମନ୍ତ୍ରୀ ପରିଷଦ ସମସ୍ତେ ଅଛନ୍ତି। ଧର୍ମରାଜ ଯୁଧିଷ୍ଠିର କହିଲେ, ରକ୍ଷୀ, ସେ ଘୋଡ଼ାବାଲାକୁ ଡାକିଆ, ସିଏ ତା ଘୋଡ଼ାକୁ ନେଇ ଏଇ ଆମ ରାଜଦରବାରକୁ ଆସୁ, ଆମେ ସମସ୍ତେ ଦେଖିବା, ମନ୍ତ୍ରୀ ପରିଷଦ ସମସ୍ତ ଯେଉଁମାନେ ଅଛନ୍ତି ସମସ୍ତେ ଦେଖିବା, ଯଦି ପସନ୍ଦ କରିବା ତାହେଲେ ସେ ଘୋଡ଼ାକୁ ରଖିବା। ରକ୍ଷୀ ଘୋଡ଼ାବାଲାକୁ ଡାକି ଆଣିଛି, ଘୋଡ଼ାବାଲା ତାର ଘୋଡ଼ା ସହିତ ରାଜ ଦରବାରରେ ଆସିକି ଉପସ୍ଥିତ ହେଇଛି। ଧର୍ମରାଜ ପଚାରିଲେ, କହିଲେ, ଘୋଡ଼ାବାଲା, ଆରେ ଏଇ ଘୋଡ଼ାର ଦାମ କେତେ? କେତେ କଉଡ଼ି ନେଲେ ତୁ ଏ ଘୋଡ଼ା ଦବୁ? ଘୋଡ଼ାବାଲା ହାତ ଯୋଡ଼ିଲା, କହିଲା, ଧର୍ମାବତାର, ମୁଁ କଉଡ଼ି ନେଇକିରି ଏ ଘୋଡ଼ାକୁ ଦେବାକୁ ଆସେ ନାହିଁ। କହିଲେ, ଆଉ? ନା, ମୋ କତିରେ ଚାରୋଟି ପ୍ରଶ୍ନ ଅଛି। ଯଦି ସେଇ ଚାରୋଟି ପ୍ରଶ୍ନର ଉତ୍ତର ଆପଣଙ୍କ ରାଜ ଦରବାରର କୌଣସି ପଣ୍ଡିତ, କେହି ବିଦ୍ୱାନ ବା ଆପଣ ନିଜେ ଯଦି ଚାରୋଟି ପ୍ରଶ୍ନର ଉତ୍ତର ଦେଇଦେବେ, ତାହେଲେ ମୁଁ ଘୋଡ଼ାଟିକୁ ମାଗଣାରେ ବିନା କଉଡ଼ିରେ ଦେଇକି ଚାଲିଯିବି। ଧର୍ମରାଜ ହସିଲେ, କହିଲେ, ଘୋଡ଼ାବାଲା, ଏଇ ଦେଖ, ମୋ ପାଖରେ ଉପସ୍ଥିତ ଅଛନ୍ତି ମୋର ଦ୍ୱିତୀୟ ଭାଇ ଅତି ବଳବାନ ଭୀମସେନ, ତୃତୀୟ ଭାଇ ମହାଯୋଦ୍ଧା ଅର୍ଜୁନ, ଚତୁର୍ଥ ଭାଇ ନକୁଳ ଏବଂ ପଞ୍ଚମ ଭାଇ ସହଦେବ। ଏ ଚାରି ଭାଇ ତୁମ ପ୍ରଶ୍ନର ଉତ୍ତର ଦେଇଦେବେ। ଘୋଡ଼ାବାଲା କହିଲା, ଠିକ ଅଛି, ଯଦି ଚାରି ଭାଇ ଯାକ ଏ ପ୍ରଶ୍ନର ଉତ୍ତର ଦେଇଦେବେ, ମୁଁ ଆପଣଙ୍କୁ ମାଗଣା ଘୋଡ଼ା ଦେଇ ଚାଲିଯିବି। ଘୋଡ଼ାବାଲା ଗୋଟେ ଖଡ଼ି ଗୋଟାଳି ବାହାର କଲା, କହିଲା, ଧର୍ମରାଜ, ମୁଁ ଏ ଖଡ଼ି ଗୋଟାଳି ଧରିଛି, ପ୍ରଶ୍ନ ପଚାରିବି, ଯଦି ଉତ୍ତର ଠିକ ହୁଏ ଆପଣଙ୍କୁ ଧନ୍ୟବାଦ ଦେବି, ଉତ୍ତରଦାତାଙ୍କୁ ଧନ୍ୟବାଦ ଦେବି। ଯଦି ଉତ୍ତର ଭୁଲ ହୁଏ ତାହେଲେ ସିଏ ଏଇ ଖଡ଼ି ଗୋଟାଳି ଗାର ଭିତରେ ମୁଣ୍ଡ ତଳକୁ କରି ବସିବେ। ବର୍ତ୍ତମାନ ଆଗରେ ଛିଡ଼ା ହେଇଛନ୍ତି ବୃକୋଦର ଭୀମସେନ। ଘୋଡ଼ାବାଲା ପଚାରିଲା, କହିଲା, ବୃକୋଦର ଭୀମସେନ, ଆପଣ ଦ୍ୱିତୀୟ ପାଣ୍ଡବ ମହାବଳଶାଳୀ, ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। ମୁଁ ବାଟରେ ଆସିଲା ବେଳେ ଗୋଟିଏ ଦୃଶ୍ୟ ଦେଖିଲି। ସେ ଦୃଶ୍ୟଟି ହେଉଛି ଯେ ଗୋଟିଏ କୂଅ, କୂଅ ଉପରେ ସୂତାଟିଏ ଝୁଲୁଛି ଏବଂ ସୂତା ଦେହରେ ଗୋଟାଏ ମହଣେ ଓଜନର ପଥର ଝୁଲୁଛି। ଏଇ ଦୃଶ୍ୟଟିର ତାତ୍ପର୍ଯ୍ୟ କଣ, ଅର୍ଥ କଣ? ଉତ୍ତର ଦେଇପାରିଲେନି ଭୀମସେନ, ତଳକୁ ମୁଣ୍ଡ କଲେ। ଘୋଡ଼ାବାଲା ଗୋଟେ ମଣ୍ଡୁଳା କାଟିଦେଲା, ଖଡ଼ି ଗାରରେ ଗୋଟିଏ ମଣ୍ଡୁଳା କାଟିଦେଲା ଏବଂ ସେଇ ମଣ୍ଡୁଳା ଭିତରେ ଭୀମସେନ ମୁଣ୍ଡ ତଳକୁ କରିକି ଛିଡ଼ା ହେଲେ। ଏବେ ପାଳି ଅର୍ଜୁନଙ୍କର, ତୃତୀୟ ପାଣ୍ଡବ ଅର୍ଜୁନଙ୍କର। ଘୋଡ଼ାବାଲା କହିଲା, ଆପଣଙ୍କର ଦ୍ୱିତୀୟ ଭାଇ ବୃକୋଦର ଭୀମସେନ ଉତ୍ତର ଦେଇପାରିଲେ ନାହିଁ। ବର୍ତ୍ତମାନ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପାଇଁ ମୁଁ ପ୍ରଶ୍ନ ରଖୁଛି। ଏ ତୃତୀୟ ପାଣ୍ଡବ, ମୁଁ ବାଟରେ ଆସିଲା ବେଳେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି। ଦୃଶ୍ୟଟି କଣ ନା, ପାଞ୍ଚଟି କୂଅ, ଚାରିପାଖରେ ଚାରୋଟି କୂଅ, ମଝିରେ ଗୋଟିଏ କୂଅ। ଯେତେବେଳେ ମଝି କୂଅରୁ ପାଣି ବାହାରୁଛି, ଚାରି କୂଅ ଯାକ ପରିପୂର୍ଣ୍ଣ ହେଇଯାଉଛନ୍ତି, କିନ୍ତୁ ଯେତେବେଳେ ମଝି କୂଅ ଶୁଖି ଯାଉଛି, ସେତେବେଳେ ଏ କୂଅମାନଙ୍କରୁ ଗୋଟିଏ ବୁନ୍ଦା ଜଳ ବାହାରୁନାହିଁ ବା ମଝି କୂଅକୁ ଆସୁନାହିଁ। ଏ ଦୃଶ୍ୟର ତାତ୍ପର୍ଯ୍ୟ କଣ? ଅର୍ଜୁନ ତଟସ୍ଥ ହେଇଗଲେ, ଉତ୍ତର ଦେଇପାରିଲେ ନାହିଁ। ଘୋଡ଼ାବାଲା ଖଡ଼ିଗାର କାଟିଲା। ତୃତୀୟ ପାଣ୍ଡବ ମହାଯୋଦ୍ଧା ମହାବୀର ଅର୍ଜୁନ ମୁଣ୍ଡ ତଳକୁ କରିକି ସେଇ ଖଡ଼ି ଗୋଟାଳି ମଣ୍ଡୁଳା ଭିତରେ ଛିଡ଼ା ହେଲେ। ବର୍ତ୍ତମାନ ଘୋଡ଼ାବାଲା ପଚାରିଲା, କହିଲା, ଧର୍ମରାଜ, ତୃତୀୟ ପାଣ୍ଡବ ଅର୍ଜୁନ ଉତ୍ତର ଦେଇପାରିଲେ ନାହିଁ, ବର୍ତ୍ତମାନ ନକୁଳଙ୍କର ପାଳି। ପଚାରୁଛି ଘୋଡ଼ାବାଲା, କହିଲା, ନକୁଳ, ମୁଁ ଆସିଲା ବେଳେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି। କଣ ସେ ଦୃଶ୍ୟ ନା, ଗାଈଟିଏ ପିଲାଟିଏ ଜନ୍ମ କଲା, ବାଛୁରୀଟିଏ ଜନ୍ମ କଲା। ବାଛୁରୀ ଗାଈ ଠାରୁ କ୍ଷୀର ଖାଇବା କଥା, କିନ୍ତୁ ଅଦ୍ଭୁତ କଥା, ବାଛୁରୀଠୁ ଗାଈ କ୍ଷୀର ପିଉଛି। ଏଇ ଦୃଶ୍ୟଟିର ତାତ୍ପର୍ଯ୍ୟ କଣ ମତେ ବୁଝେଇ ଦିଅ ନକୁଳ। ନକୁଳ ମଧ୍ୟ ମୁଣ୍ଡ ତଳକୁ କଲେ। ପୁଣି ସେଇ ଗାର ଖଡ଼ି ଗୋଟାଳି ଗାର ମଣ୍ଡୁଳା ଭିତରେ ନକୁଳ ତଳକୁ ମୁଣ୍ଡ କରି ଛିଡ଼ା ହେଲେ। ଏବେ ସହଦେବଙ୍କର ପାଳି। ସର୍ବଜ୍ଞାତା ସହଦେବ ସବୁ ଜାଣିପାରନ୍ତି। ଆଜି ପଚାରିଲେ ସହଦେବଙ୍କୁ କିଏ ସେ ନା ଘୋଡ଼ାବାଲା ପଚାରୁଛି, କହିଲା ସହଦେବ ତମ ପାଇଁ ପ୍ରଶ୍ନ ଅତି ସହଜ। ମୁଁ ବାଟରେ ଗୋଟେ ଆସିଲା ବେଳେ ଗୋଟେ ଅଦ୍ଭୁତ ଜୀବ ଦେଖିଲି। ସେ ଜୀବ ପଛ ବାଟେ ଖାଉଛି ଏବଂ ମୁହଁ ବାଟେ ଅନବରତ ବକର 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 କରୁଛି। ଏଇ ଜୀବଟି କିଏ, କଣ ଏହାର ପରିଚୟ, ଏ ଜୀବର ପରିଚୟ, ଏ ଅଦ୍ଭୁତ ଜୀବଟିର ପରିଚୟ କଣ? ସହଦେବ ଉତ୍ତର ଦେଇପାରିଲେନି। ପୁଣି ସେଇ ଖଡ଼ି ଗୋଟାଳି ଗାର ଭିତରେ ରହିଲେ। ବର୍ତ୍ତମାନ ଘୋଡ଼ାବାଲା ମୁଣ୍ଡ ଉଚ୍ଚ କରିକି ଛିଡ଼ା ହେଲା, ମଥା ଟେକିକି ଛିଡ଼ା ହେଲା, ପଚାରିଲା ଧର୍ମରାଜ, ଆପଣଙ୍କର ଚାରି ଭାଇ ଯାକ ମୋ ପ୍ରଶ୍ନର ଉତ୍ତର କେହି ଦେଇପାରିଲେ ନାହିଁ। ଯଦି ଆପଣ ଉତ୍ତର ଦେଇଦେବେ ଘୋଡ଼ା ମୁଁ ମାଗଣା ଦେଇଦେବି ଚାଲିଯିବେ। କଥା ଏତିକିରେ ଛାଡ଼ିଲି। ଏ ପ୍ରଶ୍ନ ଆପଣମାନଙ୍କ ଆଗରେ ରଖିଦେଲି। ଆସନ୍ତା ଅଧ୍ୟାୟରେ ମୁଁ ଏ ପ୍ରଶ୍ନର ସମାଧାନ ଆପଣଙ୍କ ଆଗରେ ଥୋଇବି। ଅନୁରୋଧ କରିବି ଆମର ଏଇ ଚ୍ୟାନେଲକୁ ଆପଣମାନେ ଭଲ ପାଇବେ, ସବସ୍କ୍ରାଇବ କରିବେ ଏବଂ ମତାମତ ମଧ୍ୟ ଜଣାଇବେ। ଶେଷରେ ଏତିକି କହିବି, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।